ମାମି ତ ମୁଁ କହିଥିଲି ଅଳ୍ପ, ମୋ ମାମିର ଅଳ୍ପଟା ଏତିକି। ମୁଁ ତ ଜାଣିନଥିଲି, ମୁଁ ଟୋଟାଲ ଜାଣି ହିଁ ନଥିଲି। ଆଉ ଲାଇଟ୍ ଅହମ୍ ତୁଭ୍ୟಂ ପ୍ରଣମତି। ଆଶୀର୍ବାଦ କଲନି, ଦେଖାଯାଉଛି।
ଦେଖିବା।
ଗଲା ବହି ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, ସାତ ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ, ଜଗନ୍ନାଥ କହନ୍ତି ଯେ। ତ କାଲି ଫୁଲଟା ପୁରା ଫୁଟୁନି, ଏମିତି ଖାଲି ଖୋଲିଦବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ଶ୍ୟାମକୁ। ତ ଆଜି ଆପଣମାନେ ଯେମିତି ଦେଖିଲେ, ଆଜି ମାଣବସା ଗୁରୁବାର ଆଉ ଆଜି ସାଇବାବାଙ୍କ ବର୍ଥଡ଼େ ବି, ନଭେମ୍ବର 23। ମୋର ମନେ ଅଛି, ମୋର ଏଇଟା ସେକେଣ୍ଡ ଥାର୍ଡ଼ ଟାଇମ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ମାଣବସା ଟାଇମ୍ରେ ମୁଁ ଏଇଠି ଥିଲି। ଆଉ ଫାର୍ଷ୍ଟ ମାଣବସାରେ ମୋ ଆନିଭର୍ସରୀ ପଡ଼ିଥିଲା। ଆଉ ଯେବେ ନୂଆ ନୂଆ ବାହା ହେଇକି ଆସିଥିଲି, ସେଇ ଟାଇମ୍ରେ ବି ସେଇଟା ବସିଥିଲା ଘରେ, ତ ମୁଁ ବସେଇ ନଥିଲି। ମୁଁ ନୂଆ ଆସିଥିଲି, ଜଷ୍ଟ ବାହାଘର ମଝିରେ ହିଁ ପଡ଼ିଥିଲା। ତ ତା ପର ବର୍ଷ ମୁଁ ବସେଇଥିଲି। ଦେନ୍ ସେକେଣ୍ଡ ଟାଇମ୍ ଯେ ମୋର ଏଇଠି ଘରେ ସେକେଣ୍ଡ ଟାଇମ୍ରେ ମୁଁ ବାଙ୍ଗଲୋରରେ ଥିଲି, ତ ବସେଇ ପାରିନଥିଲି। ଦେନ୍ ଥାର୍ଡ଼ ଟାଇମ୍ ଏଇଠି ବସଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଫାର୍ଷ୍ଟ ସେଟା ବର୍ଷ ଯେବେ ପଡ଼ିଥିଲା, ସେବେ ମୋ ଆନିଭର୍ସରୀ ପଡ଼ିଥିଲା ସାଙ୍ଗରେ, ଡିସେମ୍ବର 9ରେ ଫାର୍ଷ୍ଟ ପଡ଼ିଥିଲା। ତ ସେଇଟା ମୋର ପାଇଁ ବହୁତ ହି ମେମୋରେବଲ୍। ଭାବୁଛି ଆପଣଙ୍କୁ ଭିଡ଼ିଓ ବ୍ଲଗ୍ ସବୁ ଭଲ ଲାଗିବ। ଆଉ ମୋ ଆଉଟଲୁକ୍ କେମିତି କ'ଣ ହେଇଛି, ଆପଣମାନେ ଫୁଲ୍ ଦେଖିକି ଜାଣିପାରିବେ। ଯଦି ଭଲ ଲାଗୁଛି ତ ସିଓର କମେଣ୍ଟ କରିବେ, ଯଦି ଖରାପ ଲାଗୁଛି ବି ତ କମେଣ୍ଟ କରିବେ। ବାକି ଆଜି ଟିକେ ଟିକେ ଟାୟାର୍ଡ଼ ଲାଗୁଛି, କାହିଁକିନା ଉଠିଲିଣି ବହୁତ ଜଲ୍ଦି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ଲାଷ୍ଟ ତକ୍ କ'ଣ କେମିତି କଟୁଛି ଦିନ। ଆଉ ଆଜି ରୋଷେଇ ତ ହେବନି, କାରଣ ମାମି ମୁଁ ତ ଖାଇବୁନି। ଆଜି ବାବାଙ୍କ ବର୍ଥଡ଼େ ପାଇଁ ବାବା ସେଠି ଯିବେ ଆମ ମନ୍ଦିର, ଇଏ ବି ସେଠିକି ଯିବେ। ଭାଇ ତ ଆସିଲା ସକାଳେ, ସେ ଖାଇଛି ଏଇଠି, କାହିଁକିନା ମା ବି ସେଠି ପୂଜା କରୁଛି। ତ ମାଆର ଆଜି ଏକାଦଶୀ ଉପାସ, ମା ବି ଖାଇବନି। ତ ଶଳା ଭିଣେଇ ଯିବେ ସେଠି ମନ୍ଦିରରେ ଖାଇଦେବେ। ଆଉ ଆମେ ଆଜି ରୋଷେଇ କରିବୁନି, ବାସ୍ ମୁଁ ଟିକେ କ୍ଷୀରି ବନେଇବି। ମାମି ଟିକେ କ୍ଷୀରି ବନେଇଛନ୍ତି, ଭୋଗ ଦିଆଯିବ ଯେଉଁଟା ନୂଆ ଧାନ, ସରି, ନୂଆ ଚାଉଳରେ ହୁଏ। ଆଉ ବାକି ମୁଁ ଟିକେ କ୍ଷୀରି ବନେଇବି ସନ୍ଧ୍ୟାରେ ଆମେ ଖାଇବା ପାଇଁ। ତ ରାତିରେ ଗନ୍ଧ ହଳଦୀ ଆକା ଆମେ ରଖିଥିଲେ। ତ ଏବେ 4ଟା ବି ହେଇନି, ମୋର ଝାଡ଼ୁ ଆକା ସବୁ ସରିଗଲା। ଦେନ୍ ବ୍ରସ୍ କରିବି, ଦେନ୍ ଗାଧେଇକି ଆସିବା। ମୁଁ ଆକ୍ଚୁଆଲି ମୋତେ ଟାଇମ୍ ବି ଆଜି ଅଧିକା ହେବନି। ଆପଣମାନଙ୍କ ସହିତ ଜାଣିନି ସବୁ କିଛି ସେୟାର କରିପାରିବି କି ନାହିଁ, ବଟ୍ ଟ୍ରାଏ କରିବି ଯେତିକି ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଗାଧୁଆ ବି ସରିଗଲା ମୋର। ମାମି ଉଠିକି ତାଙ୍କର ଗୋବର ପାଣି, ଗଙ୍ଗା ପାଣି ଚାରିଆଡ଼େ ପକାଉଛନ୍ତି। ତ ମୁଁ ଟିକେ ରେଡ଼ି ହେଇଯାଏ, କାହିଁକିନା ଜଲ୍ଦି ଜଲ୍ଦି ବସେଇବାର ଅଛି ମୋତେ। ତ ଜଲ୍ଦି ମୁଁ ରେଡ଼ି ହେଇଗଲି। ଆଉ ଏଇଟା ହିଁ ମୋ ଆଉଟଲୁକ୍ କେମିତି ହେଇଛି ସିଓର କହିବେ। ଏଇଟା ମୁଁ କେବେ ପିନ୍ଧିଥିଲି ଜାଣିଛ ନା? କ'ଣ ଦେଖିବା, ଆର ବର୍ଷ ପିନ୍ଧିଥିଲି। ତ ମୁଁ ପୂଜା ସାରିଦିଏ ମାମି ଆସିବା ଭିତରେ। ଟିକେ ପୂଜାଟା ସାରିଦେବି, ଦେନ୍ ମାମି ଆସିଲେ କହିବେ କ'ଣ କେମିତି ବସେଇବା କଥା ବସେଇବା। ତ ମାମି ଏଠି ସବୁ ରେଡ଼ି କରିକି ରଖିଛନ୍ତି, ମାଣ, ଧାନ, ନୂଆ ଧାନ, ଯେଉଁ ପେଣ୍ଡା, ସବୁକିଛି ମାମି ପୁରା ରେଡ଼ି। ଆମ ଠାକୁର ଗଲା।
ହଁ, ସେଟା ଦେଇଦେ।
ଟିକେ ପାଣି ଇଏ କରି ପୋଛି ଦିଏ ଠାକୁରଙ୍କୁ, ଦେନ୍ ଦଉଛି ଫୁଲ ଉଠେ।
ଟିକେ ଗଙ୍ଗା ମାଛ ଛିଞ୍ଚି ଦେଇଛୁ, ନହେଲେ ସେ ଟିକେ ପାଣି।
ତ ମାମି ସେଠି ଟିକେ ଟିକେ କରୁଛନ୍ତି, ମୁଁ ଟିକେ ଟିକେ, ଯଦିଓ ଥରେ ବସେଇଥିଲି, ଆଉ ଥରେ ଶିଖୁଛି, କାହିଁକି ନା ଫାଷ୍ଟ ଥର କିଛି ମନେ ନାହିଁ। ମୁଁ ଥରେ ହିଁ ବସେଇଥିଲି, ଏଇଟା ସେକେଣ୍ଡ ଟାଇମ୍। ଆର କାହିଁକି ନା ପୂର୍ବ ଇୟର୍ ମୁଁ ଆସିନଥିଲି, ମୁଁ ଥିଲି ବେଙ୍ଗଲୋରରେ। ତ ଧୂପଟା ଲଗେଇଦିଏ ଆଗେ। ଏଇଟା କି ପତ୍ର କୁହନ୍ତି କହନି?
ଦିଆଯାଏ ଲକ୍ଷ୍ମୀବାର।
ହଁ, ଜାଣିଛି ଯେ ଦିଆ ହୁଏ, ମା ବି ଦିଏ।
ଟିକେ ଟିକେ ସିନ୍ଦୁର ମାରିଦେ, ମୁଁ ଫୁଲ ତୋଳିକି ଆଣିନେ। ଏତିକି ବାଟ ଦବ।
ତ କାଲି ଫୁଲଟା ପୁରା ଫୁଟୁନି, ଏମିତି ଖାଲି ଖୋଲିଦବା।
ଖୋଲିଦେ ଖାଲି, ଆଉ ଫୁଟିବନି ତାକୁ ସେଟା ଖୋଲି ଦେଇକି ରଖିଦେବୁ। ସେ ଏଇଠି ଗୋଟେ, ଏଇଠି ଗୋଟେ ରଖିଦେଲେ ସେ ଏତେ ଖୋଲିବ ତାର।
ନା, ଖୋଲୁଛି ତଥାପି। ତ ଫୁଲ ତ ଆଉ ହଉନି, କିଣିକି ଆଣିତେ ପଡ଼ୁଛି ଫୁଲ। ଆଉ ଟିକେ ଦେଇଦେବ ନା? ଏଇଟା ପୁରା ପକେଇଦେବି ନା ନା ଅଧା?
ରହିଥା ନା, ଅଳ୍ପ ପକା, ପୁଣି ଭୋଗ ଦେଲା ବେଳକୁ ପଡ଼ିବ, ରାତିକି ଦିଆଯିବ, ଟିକେ ପକେଇବୁ।
ତ ଆମର ପୂଜା ବି ସରିଗଲା। କାଲି ମୁଁ ଯାହା ପକେଇଥିଲି, ଇଏ ତାର ଦୃଶ୍ୟ। ଉଠି ପଡ଼। ପୂଜା ଏବେ ସରିଗଲା। ଏହା ନୁହେଁ କି ଯେ ମୁଁ କରେନି, ମୁଁ କରେ। ମାମି ମୋତେ ଟିକେ ହେଲ୍ପ କରନ୍ତି, ଇନ୍ ସେନ୍ସ ମୋତେ ଟିକେ ମାମି କଲେ ହେଲ୍ପ ମୁଁ କରିପାରେ। ଆଉ ମୋତେ ଏତେ ଟାୟାର୍ଡ଼ ଲାଗୁଛି, କାହିଁକିନା ମୁଁ ଉଠିଲିଣି 3:30 ବେଳୁ, ଆଉ କାହିଁକି ଯେଉଁଟାକି ମୋର ଆଉଟ୍ ଅଫ୍ ସିଲାବସ୍, ଏତେ ଜଲ୍ଦି ମୁଁ କେବେ ଉଠେନି। ତ ଟିକେ ଭୋଗ ଦେଇ ଦେଇକି ଦେଖିବା। ତ ଏବେ ଟିକେ ମୁରୁଜ ପକେଇଦେବା, କାହିଁକିନା ଆଜିଠୁ ପଞ୍ଚକ 5 ଦିନ। ତ ମୁରୁଜ ଟିକେ ପକେଇଦେବା। ମୋତେ ଯାହା ବି ଆସିବ ମୁଁ ସେଇ ଅନୁସାରେ ପକେଇବି, ବଟ୍ ପକେଇବି। ଚୂଡ଼ା ଟିକେ ପକେଇଦେବା, ଦେନ୍ ଦେଖିବା। ଜଷ୍ଟ ପୂଜା ସାରିକି ଯାଇଛି। ତ ନର୍ମାଲି ଏମିତି କରୁଛି ମୁଁ। ତ ମୁଁ ଯେମିତି କହିଥିଲି, ମୋତେ ବିଲକୁଲ ଝୁଟି ଆଉ ମାନେ ମୁରୁଜ ପକେଇ ଆସେନି ଷ୍ଟିଲ୍, କିନ୍ତୁ ମୁଁ ଏଥର ଘରେ ଅଛି, ଭାବୁଛି ଏବେ ଧୀରେ ଧୀରେ ପକେଇକି ଶିଖିଯିବି। ଗଡ଼୍ ନୋଜ୍ କ'ଣ ହେବ, ଶିଖିପାରିବି କି ଶିଖି ନପାରିବି ଜାଣିନି।
ଚା ପିଇବୁ ନା ଲୁଣ ପକେଇବୁନି କରିକି ପିଇଦେ ପଛରେ।
କ୍ଷୀର ଚା ପିଆନି?
ହଁ, କ୍ଷୀର ଚା ପିଇବୁ ଯେ ଲୁଣ ଫୁଣ ପକେଇବୁ?
ଲୁଣ ପକେଇବି, ଚିନି ପକେଇବି ତ କରିଦିଏ। ତମେ ପିଇବ ନା ଏଇକ୍ଷଣା? ତମେ ପଢ଼ି, ହଁ, ପଢ଼ୁଥାଅ, ମୁଁ କରିସାରେ। ଓ, କୋଉଠି ଅଛି ତମ ଚଷମା? ଦେମି ନା?
ହଁ, ଏଠି ବାବାଙ୍କର ଅଛି, ସେଟା ତୁ ଜାଣିପାରିବୁ ନା ଆଉ ଯାଇଥିଲି।
ହଁ ନା, ଦେଖ ତମେ। ଏଇ କ୍ଷୀରଟାର, ଆଜିକା କ୍ଷୀରଟାରେ କରିଦେଉଛି, କାଲିକା କ୍ଷୀରଟା ଥାଉ ସେ ପିଇବା। ତ ମୁଁ ଟିକେ ଚା କରିଦିଏ, ପିଇବା। ମୁଣ୍ଡ ଫୁଣ୍ଡ ମୁହଁ ବି ଭାରି ଜୋରସେ ବିନ୍ଧିଲାଣି। ଚା ଆମର ହେଇଗଲା, ଟିକେ ପିଇଦେବା। ଶାନ୍ତି ମୋତେ ଲାଗୁଛି ଆକ୍ଚୁଆଲି, ଏତେ ଜୋରସେ ଲାଗୁଥିଲା। ଗଡ୍ ଗଡ୍ ଗଡ୍। ମୁଁ ଚାଟା ପିଇଦିଏ। ମୁଁ ଆଣିନି, ମୁଁ ଫାଷ୍ଟ ଭାବିଲି ସେଠି ପକଉଛନ୍ତି ଯେ ମୁରୁଜ।
ରଖିଦେଇ ଯାଇଛନ୍ତି, ବସେଇ ଯାଇଛନ୍ତି।
ଆଉ ଏଇଟା ମୋର ଭାବୁଥିବେ ନା କ'ଣ ହେଇଛି। ଆକ୍ଚୁଆଲି ମୋ ହାତରେ ଟିକେ ଇନଫେକ୍ସନ୍ ହେଇଥିଲା, ତ ଦେନ୍ ମୁଁ ଲଗେଇଥିଲି ସବୁଜ ବିଶଲ୍ୟକରଣୀ, ତ ସେ ଏମିତି ହେଇଯାଏ ସବୁ ଛାଡ଼ି ଛାଡ଼ି। ତ ମୁଁ ଏବେ ଅଛି। ହଁ, ରୁଟି ଖାଆନ୍ତି କି?
ଅଟା ପିଠା କରିକି ଖାଆନ୍ତି, ଆଉ ରୁଟି ପରଟା ଫରଟା କରିକି ଖାଆନ୍ତି।
ଆମର କ୍ଷୀରି କରି ଆସ ଖାଇବ।
ସେପାଲି କହୁଛି ଆମର କ୍ଷୀରି କରି ମୁଁ ଆସ ଖାଇବ।
ଆମେ କାହିଁ ଖୋଲିବୁ? ତମେ କୁଆଡ଼େ ଯାଇଥିଲ କି?
ବୁଢ଼ିଆଣୀ କୋଉଠି ଟିକେ ନାଗି ଯାଉଛି।
ଝଡ଼ା ହେଇଥିଲା କାଲି।
ଝଡ଼ା ହଉଛି, ସେ ନାଗି ଯାଉଛି। ଆଉ ଏଇଟା ନାଗିଯିବ ବା। ଆଇଲା ପୁଅ କହୁଛି ଏଠି ବୁଢ଼ିଆଣୀ ବସଲା କୋଉଠି ନାଗି ଯାଉଛନ୍ତି। ସେ ଝଡ଼ା ହେଇଥିଲା, ସେ କୋଉଠି ଏଇ ଦୁଆର ମୁହଁରେ।
ଆଉ ଜଲ୍ଦି ପଳେଇଲ ଯେ।
ଏଇଟା ବୁଢ଼ିଆଣୀ ଗୁଡ଼ା।
କ'ଣ କହିଲ? ଆମ ଘର ସେର ବସିଛି, ମୁଁ ଯାଉଛି ଜଲ୍ଦି।
ବାଇରେ।
27 ତାରିଖ ଏକ୍ଜାମ ଅଛି।
ଆଁ?
କି ଏକ୍ଜାମ? ତ ମୁଁ ଏବେ ଟିକେ ବହି ପଢ଼ିକି ଆସିଲି ଅଧା, ଆଉ ଅଧା ପଢ଼ାଯିବ ରାତିକି ସନ୍ଧ୍ୟାବେଳେ। ଇଏ ବସିକି ତାଙ୍କର ଖାଦ୍ୟରେ ରତ, ଲକ୍ଷ୍ମୀ ପୁରାଣ ଦେଖି। ଆଉ ପୁଅ ଆସିବ ଆଉ ଟିକେ ପରେ ଖାଇବାକୁ।
ଆସିଯିବଣି।
କ'ଣ କହିଲା ମା? ଭାଗବତର ଭାରି ଖାଇବା ଚିନ୍ତା, କ'ଣ ଖାଇବ ସିଏ?
ସକାଳୁ। ଇଆଡ଼ୁ ସିଆଡ଼ୁ ସେ ଖାଇବନି। ମା କରିଥିବ ପୂଜା, ମା ଖାଇବନି ନା, ମାର ବି ଆଜି ଏକାଦଶୀ। ଅଟା କେମିତି ସରିଯାଇଛି କି ଆଜି?
ବାସନ୍ତୀ ଅଟା।
ହଁ, ବାସନ୍ତୀ ଆଣ୍ଟି ରୁଟି କରୁଛି, ଦେଖିକି କହିବା କଥା ଅଟା ନାହିଁ। ସେ କେମିତି ଜାଣିବ ଡବାର ଅଟା ନାହିଁ? ସକା ହେଇଛି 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 ହେଇଛି, ବୁଢ଼ାଟିଏ ହେଇଥା। ଯା। ସେଇଠି ସେଇଠି ବ, ଡାଇନିଂ ଉପରେ ବ, ଡାଇନିଂ ଉପରେ ବ। କାଇଁ ଏମିତି କାଇଁ ହଉଛୁ?
କଥା କହିଲି ମୁଁ ଯିବି, ବାଉଁଶ ନେଇକି ଯିବି।
ଅଳତା ଟ୍ୟାନ୍ ହେଇକି ପାଇଲ ନା? ତ ସବୁଥର ପରେ ମାମି ବି ଆଜି ଅଳତା ଲଗେଇଦେଲେ ମୋତେ। ମୁଁ ଲଗାଉଥିଲି ନିଜେ, ଆଉ ଟିକେ ଟିକେ ଅଧା ଛାଡ଼ିଥିଲେ, ତ ମାମି ତାକୁ ପୁରା କଭର୍ ଅପ୍ କରୁଛନ୍ତି। ମୁଁ କହିଲି ଆସ ତମକୁ ଲଗେଇଦେବି, ମାମି କହିଲେ ନା, ତୋତେ ଲଗେଇଦେବି, ଦେନ୍ ମୁଁ ଲଗେଇବି।
ଦେଖ।
ଦେଖାଯାଉଛି।
ଦେଖିବା ପାଖକୁ।
ଦେଖ, ପାଖକୁ ନେଇ ହେବନି, ଏଇଟା କଣ ମିରର କି? ଯା ଯା।
ହଁ।
ଯା, ନେଇକି ଆସିବ, ଯା।
ଭଗବାନଙ୍କୁ ଦେଖାଯାଉଛି।
ଯା। ଯା ଯା।
ଦେଖିବା।
ଦେଖାଉନି। ମାରିକି ଛୋଇଲା। କିଏ ମାରୁଛି ତତେ ସକାଳୁ ସକାଳୁ? ଯା ଯା, ନେଇକି ଆସିବ, ଆସିନେ ବନେଇବି ନା, ମୁଁ ଯିବିନି।
ମୁଁ ଶୋଇପଡ଼ିବି।
ଯା ପ୍ଲିଜ। ନା ନା, ସନ୍ଧ୍ୟା ମୁଁ ଖାଇବି ନା ଦିନର।
ମୁଁ ତ କହୁଛି, ମୁଁ ତ ବସିଥିଲି, ମୁଁ ଆସି ଶୋଇଲା ବେଳକୁ।
ଯା। ଏଇଖିଣା କିଏ ଶୁଅନ୍ତି? ଆଜି ଗୁରୁବାର, ଶୁଅନ୍ତିନି ନିଜ। ଯା।
ଜଲ୍ଦି ଉଠିଲି।
ତୁ ଜଲ୍ଦି।
ରାତ କାଲି ଚାରିଥର ଉଠି, ଚାରିଥର।
ଉଠି ମୋର କଣ କରୁଥିଲୁ ଯେ? ଯା। ମାମି ଆଜି ପୁରା ସକ୍। ମାମି ଉଠିଲା ବେଳକୁ ମୁଁ ଗାଧେଇ ସାରିଲିଣି। ମାମି କହିଲେ, ମୋ ବୋଉ କଣ କଲା?
ବର୍ଷ ଥରେ ଗାଧେଇ ପଡୁଛୁ।
ହଁ, ସେ ବର୍ଷର ଥରେ ବି କନି କଣ ହେଲା। ଯା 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 ଯା। 12ଟା ହେଇଗଲା। ଆଉ ଯୋଉ କ୍ଷୀରି ହେଲା ଭୋଗ ଲାଗିବା ପାଇଁ, ସେତିକି ଖାଇବ। ନା ନା, ଆଉ ଦିଅନି, ତମେ ଖାଅ। ତ ମୁଁ ଶାଢ଼ୀଟା ଚେଞ୍ଜ କରିଦେଲି, ସେଇଟା ମୋତେ ଭାରି ନୂଆଟା ଥିଲା ନା, ତ ମୋତେ କମ୍ଫର୍ଟ ଲାଗିଲାନି। ଏବେ ଟିକେ ଚୁଟି ମାମି କରିଦେବ ନା ଏଇଖିଣା ବେଣୀ? ମାମି କରିଦେବ ବେଣୀ। ମାରିବେ ନା, ଆଉ କିଛି ନାହିଁ, ନାକଟା ହିଁ ବିନ୍ଧୁଛି। ଥଣ୍ଡା ଲାଗୁଛି।
ମୋ ହାତଟା ଥଣ୍ଡା ଲାଗୁଛି ପାଣି।
ମାମି ତ ମୁଁ କହିଥିଲି ଅଳ୍ପ, ମୋ ମାମିର ଅଳ୍ପଟା ଏତିକି। ମୁଁ ଆର କ୍ଷୀରି ବନେଇମି।
ଖାଇଦେବ।
ଆଉ ଗୋଟେ ମାମି, ଆର ଇଏଟା ମୁଁ ତମକୁ ବା କହିଥିଲି ଅଳ୍ପ କରିବ।
ହଁ, ଦେଲେ ଟିକେ ଏତିକି ନା ଆଉ ସଞ୍ଜବେଳକୁ ଆଣିକି ଭଲ କରିବ ଖାଇବା।
ନା ନା, ଭଲ କଥା ନୁହେଁ, ଏଇଟା କ୍ଷୀରି, ମୁଁ କରିବି ପାଏସ। ମୋ ମା କହିଲା ଭଳିଆ। ଧୂପ ଆଗ ଲଗା ହବ ନା? ଝୁଣା।
ଆଜି ଆମ ଠାକୁର ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି ନା? ଛୁଆ ଦିଦି କହୁଛନ୍ତି, ତୁ ଏଇଠି ପକେଇ ପାଇଲୁ, ସେଇଠି ପକେଇ ପାଇଲୁ ନା, ସେଇଆକୁ ପକେଇ ଦେଲୁ ନା, ଏଠି ଶିଖିନଥିଲି ନା। ଲାଇଟ୍ ହଉନି।
ସେଦିନ ଆଣିଥିଲା ଦେଖୁନୁ
ଅଛି ବା।
ଅଛି ଯେ ସେଟା ହଉନି ମାନେ।
ଏଟା ବୋଧେ ପଥର ସରି ଆସୁଛି।
ଦେ ଦେ। ଦଉନୁ।
ଇଏ।
ସେଟା ପୁରା କମେଇକି ରଖିଛୁ କାଇଁ ରହୁଛୁ?
ତାର ଅଛି କମେଇକି ବଢେଇକି?
ହୁଁ।
ମୁଁ ତ ଜାଣିନଥିଲି।
ଏତେ କଥା ନା ତାର।
ମୁଁ ତ ଜାଣିନଥିଲି।
ମୁଁ
ମୁଁ ଟୋଟାଲ ଜାଣି ହିଁ ନଥିଲି। ଆଉ ଲାଇଟର ସେଇଆ ମାମି, ତମେ ଯେ ଇଏ କରିଦଉନ ନା, ହାତକୁ କଣ ଲାଗିକି ଥରେ ଜଳିଗଲା ଦିଥର ଖଣ୍ଡେ।
ଆଉ ଟିକେ କମେଇ ଦେ ନା, ଟିକେ କମେଇ ଦେ।
କେମିତି କମେଇବୁ? ବେଶୀ ଜଳିଯିବ।
ନା, ଏଟା ଯୋଉ ଜଳୁଛି ମଝିରେ ରଖ। ହୁଁ, ଏତିକି ଠିକ। ହଁ।
ଅହಂ ତୁଭ୍ୟಂ ପ୍ରଣମତି। ଆଶୀର୍ବାଦ କଲନି।
ହୁଁ, କରିଦେଇଛି। ନା, ଗୁଳେଇ ଯାଇନି।
ମୁଁ ଟିକେ ଶୋଇ ଯାଇଥିଲି, ଦେହଟା ବି ଭଲ ଲାଗୁନି ମୋର, ମାନେ ଥଣ୍ଡା ହେଇଯାଇଛି। ଦେନ୍ ଟିକେ ମୁଁ ଚାଉଳ ଆଣିଛି, କ୍ଷୀରି ଟିକେ ବନେଇଦେବି। କ୍ଷୀରି ଭୋକ ହେଲାଣି, ସନ୍ଧ୍ୟା ସୁଦ୍ଧା ବନେଇଲେ ଟିକେ ଖାଇବା। କ'ଣ ହଉନି? ଦିନ ମାନେ କେତେ ଟାଇମ୍ ତମେ ମୋବାଇଲ ଦେଖିଲଣି, ତମେ ନିଜେ
କଣ କରିବା, ତୁ ଶୋଇଥିଲୁ ବା।
ମୁଁ ଶୋଇଲି, କ'ଣ ହେଲା? କଥା ଭୁଲି ଯାଇଥିଲି।
କି କଥା?
କୁହ, କାଲି ନା ମତେ ନେଇକି ବାଲି ଗଦା ଭିତରେ ଗଳେଇ ଦେଲେ। ସତରେ ମାମି, ଏଇ ଯୋଉ ପଡିନି ନା ବାଟର, ତମେ ମିଛ କୁହନି, ସତରେ ମାମି ନେଇ ତା ଭିତରେ
କାଟେ।
ଗଳେଇ ଦେଲେ।
ଆସୁଥିଲେ ନା ସିଏ, ସେଠି ଇଏ ହେଇଗଲା, ସେ ବାଲି ଇଏ ଭିତରେ ଯାଇକି ପଶିଗଲେ ଦି ଜଣ। ଦେଖ, ମାନୁନାହାନ୍ତି ଠୁଳେ। ମୁଁ କାଲି ମିଛ।
ସେଇଠି ମୁଡ଼ି ହେଇଗଲା ପ୍ଲେଟ୍।
ନା, ପ୍ଲେଟଟା ଆଗରୁ ଭାଙ୍ଗିଥିଲା। ତମେ ବାଲି ଗଦା ଭିତରେ ଗାଡି ପଶେଇ ନଥିଲ? ଗୁରୁ ନା ନା, ଗୁରୁବାରଟାରେ ମିଛ ସତ କୁହନି ମାମି, ମାମି ଅନେଇକି କୁହନି, କୁହ।
ନା, ମତେ ଶୀତ ଲାଗୁଛି।
କୁହ, କହୁନ।
ରହିପାରୁନା କାହିଁକି? ଠିଆ ହେଇପାରୁନା?
ନା, ମୁଁ ରଖିଦେଲି ବାଲି କଥା ଏମିତି ଗଳିଗଲି।
ଆଉ?
ଆଉ ତମେ ବାଲି ଗଦାରେ ଗଳେଇଛ ନା ଗଳେଇନ, ସେତିକି କୁହ। କୁହ, ସେ ମାମି କେବେ ମାନନ୍ତି ନା।
ନା ବା।
ନା, ତୁ ଦେଖିଲୁ ଗାଡ଼ି ଫାଡ଼ି ଆଇଲା, ତୁ ପାସ୍ କରିପାରିବୁନି, ତୁ ସେ ପଛକୁ ପଳେଇବୁ।
ନା, ହେଟା ସେ ଶିଖିବ। ସେ ମୋବାଇଲଟା ପିଇଗଲେ ପିଇଗଲେ ସେ ମୋବାଇଲ।
ନମ୍ବର ପ୍ଲେଟଟା କରିବି ନା।
କହିଲ ତ ମନେ ପଡୁଛି ନମ୍ବର ପ୍ଲେଟ କଥା।
ମୁଁ ଏଇସବୁ ଦେଖିଲି ନା।
ଏ ଶାଗୁ ଖାଇ ଦେଇଥାନ୍ତ, ଶାଗୁ ଖାଇଥାନ୍ତ। ଧାନଟା ଟିକେ ସିଝି ମାନେ ଭିଜିଥାନ୍ତା, ମୁଁ ସକାଳୁ ପକେଇ ନା ବଡ଼ ଦାନାଟା କାଲି ପକେଇ ଦେଇଥିଲେ ହେଇଥାନ୍ତା, ମୋର ମନେ ନାହିଁ। ତ କ୍ଷୀରି ପାଇଁ ମୋର ପାଣି ଫୁଟା ହେଉଛି, ଅଟା ଚକଟି। ସେଟା ନେଇଯିବି ତ ଡାଇନିଂ ଘରକୁ। ଭାଗବତ, ଉଠ ବାବା, 5ଟା ହେଲାଣି, ଉଠି ପଡ଼।
ମୁଣ୍ଡଟା କୁଣ୍ଡେଇ ହେଲାନି ଆଜି, କୁଣ୍ଡ ଏମିତି ସାଇଜ୍ କରିଦେବ। କାହିଁ ବସୁଛୁ ଏମିତି?
ପଢୁନୁ। କ'ଣ ଲାଗୁଛି? ହାଲକା ହାଲକା କ'ଣ? ଗୋଟେ ଦିନ ଭାତ ନ ଖାଇଛୁ ଏଇଭଳିଆ ହେଲୁ। କ'ଣ କିଛି ଖାଇନୁ ତୋ ସବୁ? ଫଳ ଖାଇନ?
ଘେନିଗଲା ବହି ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, ସାତ ଗୋଟି ଗଣ୍ଠି ଦେଇ କାନିରେ ବାନ୍ଧିଲେ। ଜଗନ୍ନାଥ କହନ୍ତି ଯେ କି ପାଇଲ ଭାଇ? ବଳରାମ କହୁଛନ୍ତି ଧନ ପାଇଲ। ଜଗନ୍ନାଥ କହୁଛନ୍ତି ବଳରାମ।
ତ ହେଇଗଲା କ୍ଷୀରି। ତ ମୁଁ ପୂଜା ଏକା ବି ସାରିଦେଲି, ମାନେ ସନ୍ଧ୍ୟା ପୂଜା, ବହି ପଢ଼ା ଯାହା ଥିଲା ସାରିଦେଲି, ଆଉ କ୍ଷୀରି ବି ହେଇଗଲା। ଇଏ ଟିକେ ଯିବେ କ'ଣ ସେ ପାଇଲେନି ବ୍ୟାଗଟା, ତ ଇଏ ଯିବେ ଟିକେ ପୁଅ ପାଇଁ ପଠେଇଦେଲି, ନେଇ ଜିମ୍ ଦେଇ ଆସିବେ।